ନିଜ ପାଇଁ ନୁହେଁ, ସମାଜ ପାଇଁ ବି କିଛି କର। ଯୁବପିଢ଼ିଙ୍କ ହାତରେ ରହିଛି ସମାଜ ଗଢ଼ିବାର ଶକ୍ତି। ଏହା କହିଛନ୍ତି ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ୍। ମାଇକ୍ରୋ ଫାଇନାନ୍ସର ଜନକ ଭାବେ ପରିଚିତ ୟୁନୁସ୍ଙ୍କୁ ଚଳିତ ବର୍ଷ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯାଇଛି।
ସ୍ୱପ୍ନ ଦେଖ, କିନ୍ତୁ କେବଳ ନିଜ ପାଇଁ ନୁହେଁ, ଅବହେଳିତ ଦରିଦ୍ର ଲୋକଙ୍କ ପାଇଁ କିଛି କରିବାକୁ ଇଚ୍ଛା ରଖ। ସ୍ୱପ୍ନ ବା କଳ୍ପନା ବିନା କୌଣସି କାର୍ଯ୍ୟକୁ ବାସ୍ତବ ରୂପ ଦେବା ସମ୍ଭବ ନୁହେଁ। ଯୁବପିଢ଼ିଙ୍କୁ ଏମିତି କିଛି ବାର୍ତ୍ତା ଦେଇଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ୍। ଯୁବପିଢ଼ି ପାଖରେ ହିଁ ଭଲ ସମାଜ ଗଢ଼ିବାର ଶକ୍ତି ରହିଛି ବୋଲି ମହମ୍ମଦ କହିଛନ୍ତି। Kalinga Institute of Social Science KISS ପକ୍ଷରୁ ତାଙ୍କୁ ଚଳିତ ବର୍ଷ ହ୍ୟୁମାନିଟାରିଆନ୍ ସମ୍ମାନରେ ସମ୍ମାନିତ କରାଯାଇଛି।
They have the technology in their hand. No other generation ever had so much power in their hand when they are so young. Imagination is a world that we have to overcome the problems that we have today. Poverty, unemployment, environmental degradation, and to bring it to zero. We create a completely new human society altogether.
ମାଇକ୍ରୋଫିନାନ୍ସର ପିତାମହ ଭାବରେ ପରିଚିତ ମହମ୍ମଦ ୟୁନୁସ୍ ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ କମ୍ ସୁଧରେ ଋଣ ପ୍ରଦାନ ଉଦ୍ଦେଶ୍ୟରେ 1983ରେ ସେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ଲୋକଙ୍କୁ ରୋଜଗାରକ୍ଷମ କରାଇବା ଥିଲା ଏହାର ମୂଳ ଉଦ୍ଦେଶ୍ୟ। ଏଇଥିପାଇଁ ତାଙ୍କୁ 2006ରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି।
ଆମେ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଦେଇଛୁ କାହିଁକିନା ଆମେ ସେଇଥିରେ ସେଇ ଫିଲୋସଫିରେ ପୁରା ବିଶ୍ୱାସ କରୁ ଯେ ମଣିଷକୁ ଆଗ ମଣିଷ ଭଳିଆ ଦେଖ, ତାକୁ ଏମ୍ପାୱାର କର ଯେ ଦୁନିଆରେ ସେ ଛିଡ଼ା ହଉ। ଖାଲି ମଣିଷ ଭଳିଆ ଦେଖିଲେ ବି ତ ହେବନି, ତାକୁ ଏମ୍ପାୱାର କରିବାକୁ ପଡ଼ିବ। ତେଣୁ ଆତ୍ମସମ୍ମାନ ଯଦି ନ ରହିବ ମଣିଷର, ତେବେ କ'ଣ ମୂଲ୍ୟ? ସେ ଏତେ ବଡ଼ ଲୋକ ହେଇକି କ'ଣ ହେଇ ଲାଭ କ'ଣ? ତେଣୁ ଆମେ ସମସ୍ତଙ୍କୁ ସେ ଆତ୍ମସମ୍ମାନ ଦେବା ପାଇଁ ଏବଂ ଭଲ ମଣିଷ କରିବାକୁ ଆଗ ଚେଷ୍ଟା କରୁଛୁ।
ସମାଜର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷକୁ ପ୍ରତିବର୍ଷ କିସ୍ ପକ୍ଷରୁ ହ୍ୟୁମାନିଟାରିଆନ୍ ସମ୍ମାନ ପ୍ରଦାନ କରାଯାଉଛି। 2017ରେ ତିବ୍ବତ ଧର୍ମଗୁରୁ ଦଲାଇ ଲାମାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।